ଚୀନକୁ ଗୋପନ ତଥ୍ୟ ଦେଉଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗିରଫ ସାମ୍ବାଦିକ ରାଜୀବ ଶର୍ମାଙ୍କର 48 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥ ଚାଲାଣ ନିରାକରଣ ଆଇନ ଅନୁସାରେ ନୂଆଦିଲ୍ଲୀସ୍ଥିତ ପିତମପୁରସ୍ଥିତ ରାଜୀବଙ୍କ ଆବାସିକ ସମ୍ପତ୍ତିକୁ ଇଡି ଜବତ କରିଛି। ଆଇପିସିର ବିଭିନ୍ନ ଧାରା ଏବଂ ସରକାରୀ ଗୋପନୀୟତା ଆଇନ ଅନୁସାରେ ଗୁଇନ୍ଦାଗିରି ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ମାମଲା ଦାୟର କରିଥିଲା। ଦୀର୍ଘ ଦିନ ଧରି ରାଜୀବ ଚୀନର ଗୁଇନ୍ଦା ଅଧିକାରୀଙ୍କୁ ଦେଶର ନିରାପତ୍ତା ଓ ଜାତୀୟ ସ୍ୱାର୍ଥ ସମ୍ବଳିତ ସ୍ପର୍ଶକାତର ତଥ୍ୟ ଯୋଗାଇ ଆସୁଥିଲେ। ଏହି ବାବଦରେ ସେ ଅର୍ଥ ଲାଭ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଚୀନର ଝାଙ୍ଗ ଚେଙ୍ଗ ଓରଫ ସୁରଜ, ଝାଙ୍ଗ ଲେକ୍ସିଆ ଓରଫ ଉଷା ଏବଂ କିଙ୍ଗ ସି ନାମକ ତିନି ଜଣ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ଏକ ତଥାକଥିତ କମ୍ପାନୀ ଜରିଆରେ ଏହି ଅର୍ଥ ରାଜୀବଙ୍କୁ ଦିଆଯାଇଥିଲା। ଅନ୍ୟ ଦୁଇ ଜଣ ନେପାଳୀ ନାଗରିକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଚୀନର ଗୁଇନ୍ଦା ସଂସ୍ଥାର ସ୍ୱାର୍ଥ ଅନୁସାରେ ଏମାନେ ସମସ୍ତେ ପରିଚାଳିତ ଥିଲେ। ତଥ୍ୟ ବଦଳରେ ରାଜୀବଙ୍କର ଜଣେ ସାଙ୍ଗଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଥିଲା କିମ୍ବା ଲୋକଙ୍କ ଜରିଆରେ ଟଙ୍କା ପଠାଯାଉଥିଲା। ରାଜୀବଙ୍କ ଲାଗି ବିଦେଶ ଯାତ୍ରାର ବ୍ୟବସ୍ଥା ବି କରାଯାଉଥିବା ଜଣାପଡ଼ିଛି। ନୂଆଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି।